ମୋ ପ୍ରଭୁ ଶଙ୍କର ହେଉଛନ୍ତି କୃପାଳୁ ଠାକୁର, ଦୟାଳୁ ଠାକୁର। ଆଜ୍ଞା ରାଗିଯିବେ, କିନ୍ତୁ ମୋ ପ୍ରଭୁ ତାଙ୍କୁ ଟିକେ ବୁଝେଇ ଦେବେ, ଟିକେ ଶରଣ ପଶିଯିବେ, ଭଗବାନ ସାଙ୍ଗେ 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 କ'ଣ କରନ୍ତି ନା ଶାନ୍ତି ହେଇଯାଆନ୍ତି, ଶାନ୍ତି ହେଇଯାଆନ୍ତି ଆଜ୍ଞା। ଯେତେବେଳେ ହୈମବନ୍ତ ଡାକିଛି ମହାପ୍ରଭୁଙ୍କୁ, ହେ ଦେବ ଦେବ ମହାଦେବ, ହେ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ରାଜାଧିରାଜ ଯୋଗୀ ରାଜ ପରଂ ବ୍ରହ୍ମ, ମତେ ଉଦ୍ଧାର କର, ମତେ ଉଦ୍ଧାର କର, ମତେ ଉଦ୍ଧାର କର। ଭଗବାନ ଶଙ୍କର ମଧ୍ୟ ନିଜେ ତରଳି ଯାଇଛନ୍ତି। କହିଲେ, ହୈମବନ୍ତ, ତମକୁ ମୁଁ କଷ୍ଟ ଦେବାକୁ ଚାହୁଁନଥିଲି, କିନ୍ତୁ ତୁମେ ଯେଉଁଭଳି ଅପମାନ କରିଛ ବିବାହ ବେଦୀରେ, ତେବେ ତୁମକୁ ଦଣ୍ଡ ଭୋଗିବାକୁ ପଡ଼ିବ। ଏପଟେ ଭଗବାନ ଶଙ୍କର କିନ୍ତୁ ଆଉ ଥୟ ହେଇପାରିଲେନି। କୈଳାସ ପର୍ବତରେ ମା ପାର୍ବତୀ ରାଣୀ ଭଗବାନ ଶଙ୍କରଙ୍କର ପାଦ ପୂଜା କରୁଥିଲା ବେଳେ, କିଏ ଆଜ୍ଞା ତା ଭାଇକି ଭଲ ପାଏ ନା ଆଜ୍ଞା? ସବୁଦିନେ ଭଗବାନଙ୍କ ସେବା କରୁଛନ୍ତି, କିନ୍ତୁ ସେଦିନ ଏ ହୈମବନ୍ତ ଭାଇର କଥା ମନେ ପଡ଼ିଛି, ଆଖିରୁ ଦାର ଦାର ଲୁହ ଝରୁଛି। ଭଗବାନ ଶଙ୍କର ପଚାରିଲେ, ପାର୍ବତୀ, ତୁମେ ଯୋଉଥିପାଇଁ ତୁମ ଆଖିରୁ ଲୁହ ଝରୁଛି ମୁଁ ଜାଣେ, ତେବେ ଆଜି ସମୟ ଆସି ପହଞ୍ଚିଛି, ତୁମ ଭାଇକୁ ମୁଁ ମୁକ୍ତ କରିବି, ମୁକ୍ତ କରିବି, ମୁକ୍ତ କରିବି। ଏପଟେ ହୈମବନ୍ତର ଆଖିର ଧାର ଧାର ଲୁହ ଆଉ ରୁଧିରରେ ଯୋଉ ପରିପୂର୍ଣ୍ଣ ହଉଛି ଇଏ କୁଣ୍ଡ, ଅର୍ଥାତ୍ ଯୋଉଠି ରହିଛି 5 ଯୋଜନ ଗଭୀର ପର୍ଯ୍ୟନ୍ତ ଆଜ୍ଞା ଜଳପୂର୍ଣ୍ଣ ହେଇଗଲାଣି ଆଜ୍ଞା। ହୈମବନ୍ତ ତା ଭିତରେ ବୁଡ଼ିକି ରହିଛି। ଆଉ ବୁଡ଼ିକି ରହିଲା ପରେ କ'ଣ ହେଇଛି ନା ସ୍ୱୟଂ ତୁ ହିମାଳୟଙ୍କ ପୁତ୍ର, ହିମାଳୟ ହେଉଛି ବରଫାବୃତ, ଆଉ ପୁତ୍ର ଯୋଉଠି ରହିବେ ଅତ୍ୟନ୍ତ ଥଣ୍ଡା ହେଇଯିବ ଆଜ୍ଞା, ବରଫ ସଦୃଶ ହେଇଯିବ। ଇଏ ଥଣ୍ଡା ଆଉ ଏ ଜଳ ରୁଧିର ଲାଗିକରି କ'ଣ ହେଇଛି ଜାଣିଛନ୍ତି ନା ବିଶାଳ ବିଶାଳ ଜୋକମାନେ ଇଏ କୁଣ୍ଡରେ ଆଜ୍ଞା ଚାଲିବା ପାଇଁ ଲାଗିଛନ୍ତି। ଆଉ ଏମାନେ କ'ଣ କରୁଛନ୍ତି ନା ଏ ହୈମବନ୍ତର ଶରୀରକୁ ତା ଭିତରେ ଥିବା ସମସ୍ତ ରକ୍ତକୁ ଶୋଷି ଖାଇ ଦେଉଛନ୍ତି। ତେବେ ଦେଖିବା ଆଗାମୀ ଅଧ୍ୟାୟରେ କେମିତି ହୈମବନ୍ତ ଉଦ୍ଧାର ହେଉଛି, ଆଉ ଏ କୁଣ୍ଡ ଭିତରେ କେମିତି ଯନ୍ତ୍ରଣା ପାପି ପାଏ, କୋଉ ଭଳିଆ ପାପି ଆସେ ଏଠିକି। ଏ ତ ହୈମବନ୍ତ ଯନ୍ତ୍ରଣା ପାଇଲା, ତେବେ ଯମ ମାର୍ଗରେ ସବୁଦିନ ପର୍ଯ୍ୟନ୍ତ କେମିତି ରହିଲା?